ତମେ ଏଇ ଜନ୍ଦା ଉପରେ ବସିଥିବ, ମୁଁ କ'ଣ କରିବି? ଦେଖ ତ, ଭିତରେ କେତେ ଜନ୍ଦା ଦେଖ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଜି ମନ୍ଦିର। ମନ୍ଦିରରେ ଆଜି ଆପଣମାନଙ୍କୁ ଦେଖାଉଛୁ ଆମ ଗାଁ ମନ୍ଦିର। ଆଉ ଚାଲନ୍ତୁ ଯିବା।
ଦେବଦାରୁ ଅଟେ କହୁଛି ସତ, କହୁଛି ସତ।
ଆସ ମୋ ସହି
ପ୍ରସାରୀ ହସ୍ତ ଆସ ମୋ ସହି ସଙ୍ଗାତ, ବେଢ଼ା ବୁଲି ଯିବା ଆସ ଗୋମିତ, ଆସ ମୋ ସହି ସଙ୍ଗାତ। ଭଜନ କର ବେଢ଼ା ବୁଲି ସାତ ଥର, ହରିଙ୍କୁ ଭଜନ କର ବେଢ଼ା ବୁଲି ସାତ ଥର। ହରିଙ୍କ ରାଜ
ଯେତେବେଳେ
ହଁ, ମୁଁ ଗାଧେଇକି ଯାଉଛି, ବାଏ ବାଏ।
ତିନି ଖୁଡ଼ି ଯାକ ମିଶିକି ଆମେ ଚାଲିଲୁ ମନ୍ଦିର। ସେମାନେ ସବୁ ଆଗରେ ପଳେଇଲେଣି, ଆମେ ଯାଉଛୁ ପଛରେ। ଆମେ ଏବେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଆଉ ଆପଣମାନଙ୍କୁ ସବୁ କିଛି ଆମେ ଏବେ ଆସିକି ମନ୍ଦିରରୁ ପହଞ୍ଚି ସାରିଛୁ। ମୋ ଝିଅ ଶୋଇଥିଲା, ଏନିକା ଉଠୁଛି ନା ଝିଅ? ଉଠୁଛୁ ଏନିକା?
ଆଉ ଚାଲନ୍ତୁ ଦେଖିବା, ଆମ କବି ଏବେ ବସିକି ମୁରୁଜ ପକାଉଛି, କେମିତି ପକାଉଛି ଆପଣମାନଙ୍କୁ ଦେଖାଉଛି। ଚାଲ ଯିବା। ଦେଖନ୍ତୁ, ସେ ମୁରୁଜ ପକାଉଛି ଦାଣ୍ଡ ପଟେ।
ଆମେ ବର୍ତ୍ତମାନ ମନ୍ଦିରରୁ ଆସିଛୁ। ସୁଚି ଶୋଇକି ଉଠିଛି, ତା ମାଉସୀ ତାକୁ ଧରିବ ବୋଲି ହେଉଛି ଖାଲି। ମନାନୀ ଏଠି ଚଉରାଠି ଚିତା ଦଉଛି। ଅଧା ଜଗନ୍ନାଥ ହେଇଛନ୍ତି।
ଚଉରାଠି କେମିତି ପକେଇଛି ମୁରୁଜ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ଇଏ ମାଉସୀ ଝିଆରୀ ଆସିକି ଏଇଠି ମୁରୁଜ ପକାଉଛ। ତମେ କ'ଣ ଏଇଠି ମୁରୁଜ ପକାଉଛ ମାଉସୀ ଝିଆରୀ? ଦିଅ। ତୁ କୋଉଠି ପକେଇବୁ? ଏଇଠି। ଏଇଠି ବାଁ ହାତରେ ପକେଇ ପକେଇ ଦଉଛି ମୁରୁଜ। ତୁ ମନ୍ଦିର ଯାଇନଥାନ୍ତୁ ଝିଅ। ସକାଳୁ ସକାଳୁ ବିସ୍କୁଟ, କୁରକୁରି ସବୁ ହେଇଗଲାଣି ନା? କ୍ରିମି, ଆଇସ୍କ୍ରିମ୍ ସବୁ ତ ଖାଲି ଆଇସ୍କ୍ରିମ୍ ଆଉ ନା। ଆମେ ଚାଲିଲୁ ଏବେ ଖଳାବାରିକୁ। ଝୁଲଣ ହରକା କ'ଣ ପନିପରିବା ହେଇଛି ତୋଳିକି ଆଣିବା। କୋଉ ପଟେ ଯିବା? ହଉ ଚାଲ। ତ ଆସିନି, ଆସ।
ହଁ, ମୁଁ ତ ଠିଆ ହେଇଥିବି ଏଠି ଆଉ ମୁଁ
କଣ ପାଇଁ ଠିଆ ହେଇଥିବ? ଆସିବାଟା ଭାରି କଷ୍ଟ ତାଙ୍କୁ, ସାଇଡ୍ ହେଇକା ଆସୁଛନ୍ତି। ଦେଖନ୍ତୁ, ଏପଟେ ଧାନ। ଆମେ ଚାଲିଲୁ ଏବେ ବାରିଆଡ଼େ ଯାଉଛୁ ଟିକେ। ଏ କିଏ ଲଗେଇଛି ଶାଗ? ଶାଗ କକାହାର ହେଇଛି ଶାଗ।
ଦେଖୁନୁ କେମିତି ଲଗେଇଛନ୍ତି।
ସେ ଶାଳୀ ଭିଣେଇ ଆଗରେ ଚାଲିଲେ।
କଷି ହେଇଛି କଣ?
କଷି ହେଇଛି।
ତମେ କଣ ପାଇଲ? କଲରା? ଆଚ୍ଛା, ଏଇଠି କବି ତୋଳୁଛନ୍ତି ଗୁଆଁର। ଏଇଟା କି ଫୁଲ ହେଇଛି?
ବିଲୁଆ ଆସିବ, ବାରା ଆସିବ।
ହଁ, ହେଇଛି କଷିଟା ଏଠି।
ଏଡ଼ିକିଟେ ହେଇଛି। ଏଡ଼ିକି ବାଇଗଣଟେ ହେଇଛି। ମୁଁ ଏଇ ତିନିଟା ଝୁଲଣ ପାଇଛି ତୋଳି ତୋଳିକା ଆଣିଛି, ହେଲେ ଏଡ଼େ ବେଗଟେ।
ଡାଳ ସବୁ ଭାଙ୍ଗା ଭାଙ୍ଗି କରିକି।
କାହିଁ, କୋଉଠି ଭାଙ୍ଗିଛି?
ଏଇଠି ବା ଦେଖୁନା, କେଡ଼େ ବଡ଼ ଢାଇଟି ଭାଙ୍ଗି ଦେଇଛ ତମେ।
ଆଉ ପ୍ରମାଣ ସବୁ ନଷ୍ଟ କରା ପଡ, ଫିଙ୍ଗି ଦିଅ ହେ ଆର ପଟକୁ।
ପ୍ରମାଣ।
ହେ ବାଡ଼ ଆର ପଟକୁ ଫିଙ୍ଗି ଦିଅ।
ତୋଳିବ କଣ? ଖାଉଛି ବସିକି। ତୁ ଝୁଲଣ ଖାଉଛୁ ନା ତୋଳୁଛୁ?
ଭାଇନା ପାଇଁ ତୋଳା ପାଇଁ ଆସେ, ନିଜେ ଗୋଟେ ଗୋଟେ ଖାଇ ଦଉଛନ୍ତି।
ଭାଇନା ନେବେ ବୋଲିକି ଆସିଛନ୍ତି ଝୁଲଣ, ଇଏ ତୋଳିକି ତୋଳିକି ନିଜେ ନିଜେ ଖାଇଦଉଛି। ବେଗଟା ଫୁଲ ହବା ଦରକାର।
ଭାଇନା ହେଇକି ଆସିଛ, ଦେଖିବା କଥା କି ନାଇଁ ଜନ୍ଦା ଅଛି କି କଣ?
ତମେ ଏଇ ଜନ୍ଦା ଉପରେ ବସିଥିବ, ମୁଁ କଣ କରିବି? ଦେଖ ତ, ଭିତରେ ଜନ୍ଦା ଦେଖ।
ତମ ଗୋଡ଼ ତଳେ ଜନ୍ଦା ଦେଖ, ତମ ଗୋଡ଼।
ଦେଖିଲ?
ଇଏ ମାଲୋ, ଚୋବେଇ ଦେଲା। ଏଇଠି ଛିଡ଼ା ହେଇଥିଲି ନା।
ଜନ୍ଦା ଉପରେ ଠିଆ ହେଇଯାଅ, ଚାବେନି।
ସେ ଉପର ରାଗରେ ବି ହେଇଯାଇଛନ୍ତି।
ହାଇବ୍ରିଡ ଜନ୍ଦା ଏରା ସବୁ।
ହେ ପ୍ରଭୁ, ଜନ୍ଦା ଜୋରି ଆମେ ଟିକେ ଆଇଛୁ ବୁଲାବୁଲି କରି। ତୁ ବାହା ହେଇକି ଯେତିକି ଦିନ ଆସିନୁ, ମୁଁ ନ ବାହା ହେଇକି ସେତିକି ଦିନ ଆସିନି।
ଖାଲି ଖଳାକୁ ଧାନ ସିଝେଇଲା ବେଳେ ଆସେ, ଟିକେ ଉଣ୍ଡିକି ଯାଏ, ମାନେ ସଫା ହେଇଥାଏ ନା ସବୁଆଡ଼େ, ନହେଲେ ଆସିନି।
ମିଛ ଭାବୁଛୁ।
ବହୁତ କଷ୍ଟ।
ବୋଉ ଫୁଲିଗଲା ମୋର ଗୋଡ଼।
ଗୁଆଁର ତୋଳି ଯିବ ପୁରା ଆଡ଼ଭେଞ୍ଚରିୟସ୍। ପାହାଡ଼ ପର୍ବତ ଚଢ଼ିକି ଯିବାକୁ ପଡ଼ିବ, ପୁଣି କାଦ ଡେଇଁକି ଯିବାକୁ ପଡ଼ିବ। ଆଉ ଏ ମାଛ ଥିବେ ତ ଏଥିରେ? ଧାନ ଅଛି, ମାଛ ଥିବେ।
ପାଣି ଅଛି।
ଛୋଟ ମାଛ ଥିବେନି?
ଛୋଟ ମାଛ ହଁ ଥିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।